ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ହେଉଛି ମଙ୍ଗଳବାର ଆଉ ମୁଁ ପୁରା ଉଠିକି କଲେଜ ପାଇଁ ବାହାରିବା ପାଇଁ ରେଡ଼ି ହେଲାଣି ଥିଲି। ଏବେ ଭିଡ଼ିଓଟାକୁ ଜଷ୍ଟ ପବ୍ଲିକ୍ କଲି। ଏବେ ଟିକେ ବାହାରକୁ ଆସିଛି, ଏନେ ଯାଇକି ପୁଣି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ରେଡ଼ି ହେବାକୁ ପଡ଼ିବ ପୁଣି କଲେଜ ଯିବା ପାଇଁ। କାଲି ଜିମ୍ କରିକି ଆସିଲା ପରେ ପୁରା ହାତ ଫାତ ପୁରା ଦରଜ, ହାତ ଉଠିବନି, କ୍ୟାମେରା ବି ଧରି ହେଉନି ଭଲସେ ହାତରେ। ବାକି ଚାଲ ଯିବା, ବାହାରିବା ରେଡ଼ି ହେଇକିରି କଲେଜ ପାଇଁ ଆଉ, ଠିକ୍ ଅଛି। ଓକେ ଗାଇସ୍, ତ ବର୍ତ୍ତମାନ ବାହାରିଗଲି ପୁରା ଫ୍ରେଶ୍ ହେଇକି ରେଡ଼ି, ଗାଧେଇ ପାଧେଇ। ତ ଖାଇଲିନି, ବାଟରେ ଜଳଖିଆ ଖାଇବାର ଅଛି। ଏବେ ପୁରା ରେଡ଼ି ହେଇକି ବାହାରିଗଲି ଯିବା ପାଇଁ କଲେଜ। ଚାଲ, ଡେରି ହେଲାଣି ସେମିତିରେ, 8ଟା 8:30 ପଳେଇଲାଣି। ଯିବା ଚାଲ, ଯାଇକିରି ବାଟରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଏଠି ଖାଇସାରିଲି ଜଳଖିଆ। ଆଜି ଖାଇଦେଲି ଏଇଠି ବରା ତରକାରୀ ଖାଇଦେଲି। ତ ଖାଇବା ପିଇବା ସରିଲା, ଏବେ ଚାଲ ଯିବା। ୟାକୁ ଏ ଟୋକାକୁ ଛାଡ଼ିବି କଲେଜରେ, ତାପରେ ମୁଁ ପୁଣି ବାହାରିବି ଆଉ। ଚାଲ, ହାତଟା ବି ବହୁତ ପେନ୍ ହେଉଛି, ଗାଡ଼ି ଚଲେଇ ହେଉନି, ଫିର୍ ବି ଚାଲ ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି କଲେଜ ପାଖରେ। ଟାଇମ୍ ହେଇଗଲା 10:20, ବହୁତ ଲେଟ୍ ହେଇଗଲାଣି। 10ଟାରେ ପହଞ୍ଚିବା ତ 10:20 ହେଲାଣି। ସାର୍ ବି ପଳେଇ ଆସିଲେଣି। ଆଜି ଆକ୍ଚୁଆଲି ଲେଟ୍ ହେଲା ବାହାରିବାକୁ, ତାପରେ ଏଠି ଜଳଖିଆ ଖାଇକି ଆସିଲି, ଟିକେ ଲେଟ୍ ହେଇଗଲା। ଆଉ ହାତଟା ବି ବହୁତ ଜୋର ପେନ୍ ହେଉଛି ଜିମ୍ ସକାଶେ, ତ ଗାଡ଼ି ବି ଚଲେଇ ହେଲାନି, ବହୁତ ଧୀରେ ଧୀରେ ଆସିବାକୁ ପଡ଼ିଲା। ଚାଲ ଯିବା ଜଲ୍ଦି ଜଲ୍ଦି କ୍ଲାସ୍କୁ। ସାର୍ ବି ଆସିଲେଣି ଭାରି, ପଢ଼ା ଷ୍ଟାର୍ଟ ହେଇଯିବନି, ତ ଚାଲ ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1, 12:40 ହେଲାଣି। ଆଉ କ୍ଲାସ୍ ଆଜି ଫାର୍ଷ୍ଟ ହାଫ୍ର କ୍ଲାସ୍ ସରିଲା, ମୋଟାରେ ବି ସରିଯାଇଥିଲା। ମୋଟା ମୋତେ ମେସେଜ୍ କଲା, ମୁଁ କହିଲି 12:30 ପରେ ଯିବା। ଏଇନା ଆସିଲେ ସକାଳେ ଜଳଖିଆଟା ହେଭି ଖାଇ ଦେଇଥିଲି, ତ ଏମିତି ଏଇନା ଭୋକ ବି ଏତେ କରିନି ଠିକ୍ ସେ। ଚାଲ ଯିବା। ଆଜି କ'ଣ ଖାଇବା ଏବେ? ବିରିୟାନୀ?
ବିରିୟାନୀ। ମୁଁ ତ ଫ୍ରାଇଡ୍ ରାଇସ୍ ଖାଇବି।
ହଁ, ତ ଚାଲ ଆଜି ବିରିୟାନୀ କି ଫ୍ରାଏଡ୍ ରାଇସ୍?
ବିରିୟାନୀ ଖାନା, ଆଜି ଫ୍ରାଇଡ୍ ରାଇସ୍।
ଫ୍ରାଏଡ୍ ରାଇସ୍ ଖାଇବା ତ ଆଜି ଫ୍ରାଏଡ୍ ରାଇସ୍ ଖାଇବା ଚାଲ। ଆଉ ଡେରି କରନା ମୋଟା, ତୁ ଗାଡ଼ି ଚଲା, ମୁଁ ଚଲେଇ ପାରିବିନି ଆଜି ବହୁତ।
ପୁଣି ପୁଣି ଘଡ଼ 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 ମତେ
ବିଶ୍ୱାସ କର, ହାତ ବହୁତ ଜୋରେ ପେନ୍ ହେଉଛି, ମାନେ ଏତେ ଜୋରେ ପେନ୍ ହେଉଛି ମୁଁ ବ୍ଲଗ୍ ହିଁ କରିପାରୁନି ହାତରେ ଫୋନ୍ ଧରିକି। ଚାଲ ଯାଇକି ଜଲ୍ଦି ଜଲ୍ଦି, ଆଉ ଡେରି ନ କରିକି ଯିବା, ଜଲ୍ଦି ଖାଇକି ଆସିବା। ଖାଇକି ଆସିଲେ ପୁଣି ସେକେଣ୍ଡ ହାଫ୍ କ୍ଲାସ୍ ସାରିକି ପୁଣି ଘରକୁ ଯିବା, ପୁଣି ଯିବି ଚାଲୁ। ଆଉ ଆଗ ଚାଲ, ଆଗ ଯିବା ଖାଇକି ଆସିବା। ଭୋକ ତ ବେଶୀ ମୋତେ କରିନି, ମୋଟା ଭୋକ କଲାଣି ବେଶୀ? ହଉ ଚାଲ।
ମୋର ବି ଆଜି ହେଭି ବ୍ରେକଫାଷ୍ଟ ହେଇଯାଇଛି।
ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ଖାଇବାଟା। ଆଉ ବହୁତ ଦିନ ସବୁବେଳେ ବିରିୟାନୀ ଖାଇ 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 ଆଜି ଲାଷ୍ଟ ମୋଟା କହିଲେ କି ନାଇଁ, ଫ୍ରାଏଡ୍ ରାଇସ୍ ଖାଇବୁ ଆଜି ଖା। ତ ମୋଟା ଆସୁ ଆସୁ ଖାଇଗଲା ନା ଖାଲି? ହଁ, ହଉ, ଆସିଗଲା ଆମ ସେଜୱାନ୍ ଫ୍ରାଏଡ୍ ରାଇସ୍। ଆଉ ଡେରି ନକରି ଚାଲ ଜଲ୍ଦି ଜଲ୍ଦି ଖାଇଯିବା। ଖାଇସାରି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ଓକେ ଗାଇସ୍, ତ ଖାଇବା ପିଇବା ସରିଲା। ସେଜୱାନ୍ ଫ୍ରାଏଡ୍ ରାଇସ୍ଟା ଖିଆ ହେଲା, ମାନେ ପ୍ରବଳ ଏକ୍ସେସ୍ ରାଗ, ସ୍ପାଇସି ବହୁତ ଥିଲା। କେବଳ ଏଇ ମୋଟା ଆଜି ସଜେଷ୍ଟ କଲା ବୋଲି ଖାଇଲି, ବାକି ମୋଟା ସବୁବେଳେ ଖାଏ ସେଇଟା। କଣ୍ଟିନ୍ୟୁ 2-3 ଦିନ ହେଲାଣି ସେଇଟା ହିଁ ଖାଉଥିଲା 2-3 ଥର। ମୁଁ ତାଠୁ ଟେଷ୍ଟ କରିଥିଲି, ରାଗ ବଟ୍ ସ୍ପାଇସି ବହୁତ ଲାଗୁଥିଲା। ତ ଆଜି ମୁଁ ବି ଟେଷ୍ଟ କରିଥିଲି, ଖାଇବାକୁ ଇଚ୍ଛା ହେଲା, ଆଜି ବି ଖାଇଦେଲି। ତ ସ୍ପାଇସି ଥିଲା, ବାକି ଭଲ ଲାଗିଲା ଟେଷ୍ଟ। ଏବେ ଯିବା, ଖାଲି କୋଲ୍ଡ ଡ୍ରିଙ୍କସଟେ ପିଇ ଦେଇକି ଯିବା। ଆଉ ମୋଟା ଗାଡ଼ି ନେଇକି ଆମେ ସେଠି ଅଛି, କୋଲ୍ଡ ଡ୍ରିଙ୍କସ ପିଉଛେ। ଓକେ, ଗାଡ଼ିଟା ତ ଏଠି ପାର୍କ କରିଦେଲି। ଏବେ ଚାଲ ଯିବା କ୍ଲାସ୍କୁ। କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ ସେକେଣ୍ଡ ହାଫ୍ରେ। ମୋଟା
ମୁଁ ଆଜି ମାନେ ଇଏ ମାରିଲି ଆଜି।
ମୋଟା ଆଜି କ'ଣ କରିଛି ଜାଣିଛ? ମାନେ ବ୍ଲଡ୍ ତ ଡୋନେଟ୍ କରିବାକୁ ଯାଇଥିଲୁ ଏରେ? ବ୍ଲଡ୍ ଡୋନେଟ୍ କରିବାକୁ ଯାଇଥିଲୁ? କୋଉଠି ବ୍ଲଡ୍ ଡୋନେଟ୍ କରୁଛୁ ଦେଖି। କାହିଁ ଏଠି ତ ଲାଗିବା କଥା ସିରିଞ୍ଜର ଜିନିଷ ନାହିଁ।
ବାହାରିଗଲା।
ହଁ, ଥାଉ ଥାଉ। ଇଏ କ'ଣ କରିଛି, ବଙ୍କ ମାରିବ ବୋଲିକି ଲେଖିଦେଇଛି ମେଲ୍ କି ମୁଁ ବ୍ଲଡ୍ ଡୋନେଟ୍ କରିଛି, ତ ଆଜି ପାଇଁ ଗୋଟେ ଦିନ ଛୁଟି ନେବି, ତ ସେକେଣ୍ଡ ହାଫ୍ରେ କ୍ଲାସ୍ କରିବି ବୋଲିକି ଏମିତି ପାଲା କରିକି ପଳେଇଛି। ହଉ ଛାଡ଼, ଏନିୱେ ସେ ତାର ଯିବ ଏଇନା ଫାଁ କାଢ଼ିକି ଶୋଇବ। ଆମର କ'ଣ ଅଛି, ଆମେ ପୁଣି ଯାଇ ଯେମିତି କ୍ଲାସ୍ରେ ବସିବା କଥା। ଚାଲ ଯିବା କ୍ଲାସ୍କୁ। ଆଉ ଆଲଫା, ଆଲଫା, ହେଇ ଅନଉନୁ, ଅନା ବେ। କ'ଣ କହି କ'ଣ ହେଲା? ତ ଆଲଫାର କହିବାର ମତଲବ ଏଇଟା କି ତା ଫେସ୍ ଲଗେଇ ମୁଁ ଭ୍ୟୁ ନଉଛି। सलमान भाई।
मेरा लैपटॉप।
हाँ, यहीं पे है ना फिर।
कौन न्यूज ले रहा है, मुझे नहीं पता।
तो ये कैसा दोगला
चलो भाई, क्या
जोया। सलमान भाई, चलो ना शूट करने।
यही चीज लगता है भाई।
ଓକେ, ତ ବର୍ତ୍ତମାନ ମୋର କ୍ଲାସ୍ ସରିଲା। ଟାଇମ୍ ହେଇଗଲାଣି ପାଖାପାଖି 5:30। ଆଉ ଲେଟ୍ ହେଲା ଟିକେ କ୍ଲାସ୍ ସରିଲା ବେଳକୁ। ଆଉ ବାହାରି ଯିବି ମୁଁ ଘରକୁ ଡାଇରେକ୍ଟ। ଆଉ ବର୍ଷା ହେଉଥିଲା, ଖରା ମାନେ ସକାଳ ଟାଇମ୍ରେ ତ ଖରା ଜବରଦସ୍ତ ହେଉଥିଲା, କିନ୍ତୁ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ହେବ ବର୍ଷା ହେଲା ଆଉ ବର୍ଷା ଛାଡ଼ିଗଲାଣି। ଯିବାର ଏବେ ବାହାରି ଯିବା, ଯାଇକି ଡାଇରେକ୍ଟ ଘରେ ପହଞ୍ଚିବେ। ଯଦି ପୁଣି ବାଟରେ ବର୍ଷା ହେଲା ପୁଣି ଅସୁବିଧା। ତ ଆଉ ଡେରି ନ କରିକି ଡାଇରେକ୍ଟ ବାହାରି ଯିବା ଘରକୁ। ଘରେ ପହଞ୍ଚି ଡାଇରେକ୍ଟ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଯଦି ପୁଣି ବାଟରେ ବର୍ଷା ପକେଇଲା, ପୁଣି ପ୍ରୋବ୍ଲେମ୍ ହେବ। ତ ଭାବୁଛି ଯଦି ବର୍ଷା ନ ହେଇଥାନ୍ତା, ସେଠି ରହିଯାଇଥାନ୍ତି ଦିଦି ଘରଠି। ବର୍ଷା ଯଦି ହେଇଥାନ୍ତା ତ ଦିଦି ଘରଠି ରହିଯାଇଥାନ୍ତି, କାଲି ଏକାଥରେ ରାକ୍ଷୀ ସାରିକି ଯାଇଥାନ୍ତି। କିନ୍ତୁ ବର୍ଷା ତ ହେଉନି, ଯିବା ଭାରି ଘରକୁ, କାଲି ପୁଣି ଆସିବା ଆଉ। ଠିକ୍ ଅଛି, ଚାଲ ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି କେତେଟା, 7:04। ଆଉ ମୁଁ ଆସିକି ପହଞ୍ଚିଲି ଏବେ ଘରେ। ଆଉ ବର୍ଷା ବର୍ଷି ଏପଟେ ହେଇଛି, କିନ୍ତୁ ଆମର ସେପଟେ ବାଟରେ ଆଇଲା ବେଳକୁ ହେଇନି ବର୍ଷା, ରକ୍ଷା। ନହେଲେ ଉଦା ହେଇକି ଆସିବାକୁ ପଡ଼ିଥାନ୍ତା। ଉଦା ହେଇକି କ'ଣ, ରେନକୋଟ୍ ପିନ୍ଧିଥାନ୍ତି ଯେ, ରେନକୋଟ୍ ପିନ୍ଧିଲେ ବି ବର୍ଷାରେ ଉଦା ହେଇଯିବାକୁ ପଡ଼ୁଛି। ତ ଚାଲ, ଆଉ ବ୍ୟାଗ୍ଟା ତ ରଖିଦେଲି, ଗେଟ୍ ଫେଟ୍ ବନ୍ଦ କରିଦେଇକି ଯିବା ଏଇନେ ଘରକୁ। ପୁଣି ଫ୍ରେଶ୍ ହେଇକି 7:30 ବେଳକୁ ପୁଣି ଜିମ୍ ବାହାରିବାର ଅଛି। ଯିବା, କ'ଣ ଟିକେ ଆଗ ଖାଇଦେବା। ନ ଖାଇଲେ କାଲି ଯେମିତି ଆସିଲି ଫ୍ଲାଟ୍ ହେଇକି ପଡ଼ିଲି, କିଛି ଖାଇନଥିଲି, ଯାଇଥିଲି ହେରି। ଏବେ ଯାଉଛି କ'ଣ ଟିକେ ଖାଇ ଦେଇକିରି, ଛତୁଆ ଫତୁଆ ଗୋଳେଇକି କ'ଣ ଟିକେ ଖାଇଦେବା, ଖାଇ ଦେଇକି ବାହାରିବା ଆଉ ଡ୍ରେସ୍ ଫ୍ରେସ୍ କରିଦେଇକି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ବାହାରିଗଲି ଫ୍ରେଶ୍ ହେଇକି ଜିମ୍ ଯିବା ପାଇଁ। ଆଉ ଅଣ୍ଡା ସିଝା ଦୁଇଟା ଖାଇଦେଲି। ଆଉ ବାକି ବର୍ଷା ବି କ'ଣ ଟୁପ୍ ଟୁପ୍ ପକେଇଲାଣି, ଜାକିରି ଆସି ଛିଡ଼ା ହେଲାଣି। ତ ଚାଲ ଯିବା, ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିକି ପୁଣି ସେଠି ଜଲ୍ଦି ସାରିକି ଆସିବା। ପୁଣି ଯଦି ବର୍ଷା ପକେଇଲା ପୁଣି ପ୍ରୋବ୍ଲେମ୍ ହେବ। ତ ଚାଲ ଯିବା ଆଉ ଡାଇରେକ୍ଟ ପହଞ୍ଚିକି ସେଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଫାଇନ୍, ତ ମୁଁ ଏବେ ଆସି ପହଞ୍ଚିଗଲି ଆମ ଜିମ୍। ବର୍ଷାଟା ଟିକେ ଟିକେ ପକାଉଥିଲା, ତ ଆସି ପହଞ୍ଚିଲି। ଜାକିରେ, ରେଡ଼ି ତ?
ଆଜି ରେଡି, ଆଜି ପୁରା ଟ୍ରାଇସେପ୍ ମରା ହବ।
ରେଡ଼ି। ତ ଚାଲ, କାଲିର ତ ବାଇସେପ୍ ଫୁଟେଜ୍ କିଛି ଦେଖିନଥିଲି, ଆଜି ଟ୍ରାଇସେପ୍ ଫୁଟେଜ୍ କିଛି ନେବି, ଦେଖେଇବି। ଚାଲ ଯିବା ଡାଇରେକ୍ଟ ଜିମ୍କୁ।
ଜଗୁ, ଆଜି କ'ଣ ଫଣ୍ଡାମେଣ୍ଟାଲ ମାରିଲୁ? କେମିତି ଲାଗିଲା ଆଜି ଫଣ୍ଡାମେଣ୍ଟାଲ ସବୁ ତୋର? ଭଲ ଅଛି ନା? ଏମିତି ହାର୍ଡ ୱାର୍କିଂ କରିବା ଦରକାର ଡେଲି। ଏଇଟା ତୋର ଫାଉଣ୍ଡେସନ, ବୁଝିଲୁ? ଚାଲ।
ଓକେ, ତ ଆଜିର ୱାର୍କଆଉଟ୍ ସରିଲା। ବେଶୀ ନାହିଁ, 45 minutes, 1 hour enough, କାହିଁକିନା ଏବେ ଷ୍ଟାର୍ଟିଂ ଚାଲିଛି, ତ ନର୍ମାଲ୍ ଫଣ୍ଡାମେଣ୍ଟାଲ ହିଁ ବେଶୀ ଚାଲିଛି। ତ ଆଜିର ୱାର୍କଆଉଟ୍ ଶେଷ, ମୁଁ ଏବେ ବାହାରିଲି ଆଉ ଯାଉଛି। ଏବେ ଗୋଟେ ଜିନିଷ କାଲି ବାପା ଛାଡ଼ି ଦେଇ ପଳେଇଥିଲେ, ସେଇଟା ନେଇକିରି ଘରକୁ ବାହାରିଯିବା। ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା ଘରେ ଆଉ। ଓକେ ଗାଇସ୍, ତ ଆଜିର ଟୋଟାଲ୍ ବ୍ଲଗ୍ ତ ଆପଣମାନେ ଦେଖିଲେ। ତ ମୁଁ ଆସିକି ଏବେ ଜିମ୍ରୁ ଘରେ ପହଞ୍ଚିକି ଖାଇ ପିଇ ସାରିଲାଣି। ଜିମ୍ରୁ ଆସିକି ପହଞ୍ଚିଲାଣି, ଆକ୍ଚୁଆଲି ହେଇଗଲାଣି ଅଧଘଣ୍ଟେ ଘଣ୍ଟେ। ଆସିକି ମୁଁ ପହଞ୍ଚିକି ତାପରେ ଭୋକ କରୁଥିଲା, ଖାଇନଥିଲି, ଖାଲି ଅଣ୍ଡା ଦୁଇଟା, ସିଝା ଅଣ୍ଡା ଦୁଇଟା ଖାଇକି ଯାଇଥିଲି। ତ ତାପରେ ଆସିକି ବୋଉ ଦେଲା ଭାତ ଆଉ ଛତୁ ତରକାରୀ, ଖାଇଲି। ଖାଇସାରିକି ଏବେ ଯାଉଛି ଟିକେ ଭିଡ଼ିଓଟାକୁ, ବ୍ଲଗ୍ଟା ଏଣ୍ଡ କରିସାରିଲା ପରେ ଯାଇ ବ୍ଲଗ୍ଟା ଏଡ଼ିଟ୍ କରିବି, ପୁଣି ପକେଇବାର ଅଛି। ତ ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ରାକ୍ଷୀ, ତ ରାକ୍ଷୀ ସ୍ପେଶାଲ୍ ବ୍ଲଗ୍ଟା ଆସିବ। ତ ସେ ପର୍ଯ୍ୟନ୍ତ ଯାଏ ରହୁଛି, ଜୟ ଜଗନ୍ନାଥ।